ଯେତେବେଳେ ନଙ୍ଗଳା ହେଉଛନ୍ତି, ତା ବାପା ଅଲଜିଆ କେମିତି ଦେଖୁଛି, ମୁଁ ସେଇ କଥା ଭାବୁଛି। ଆପଣ ଶୁଣନ୍ତୁ, ଆପଣ ମାଳିସାହିର ବେପାର ନାଁ ଶୁଣୁଥିବେ, ଏଇଟା ହେଉଛି 2 ନମ୍ବର ମାଳିସାହି ବେପାର। ମାନେ କ'ଣ, କମିଟି ବାଲାକୁ ଦଲାଲି କଲେ, ମଝିରେ ରହିଲେ ମଧ୍ୟସ୍ଥି କମିଟି ବାଲା, ଡାକିକି କହିଲେ ତମେ ଅମକ ପାର୍ଟ ଦେଖାଅ, ସେ ଦେଖେଇଲେ। ଇଏ ଆଜ୍ଞା 5 ଟଙ୍କା ଦେଇକି ଆସୁଥିଲା ସିଟି ବସ୍ରେ। ଚିନ୍ତା କରନ୍ତୁ କ'ଣ ଏମିତି କଲେ ମାସକ ଭିତରେ କେଟା। ସେମାନେ ଆଇଟମ୍ ଗାଲ ଆଜ୍ଞା, ନଙ୍ଗୁଳି। ତାଙ୍କର କ'ଣ ଅଛି? ତାଙ୍କର ଲଜ୍ଜା ଅଛି ନା ସରମ ଅଛି ନା ତାଙ୍କର କ'ଣ ଅଛି କହୁନାହାନ୍ତି? ତାଙ୍କର କ'ଣ ଅଛି? ଲଜ୍ଜା ସରମ ଥିଲେ ତାଙ୍କ ମା ବାପ ଯେତେବେଳେ ନଙ୍ଗଳା ହେଉଛନ୍ତି, ତା ବାପା ଅଲଜିଆ କେମିତି ଦେଖୁଛି, ମୁଁ ସେଇ କଥା ଭାବୁଛି। ଖଣ୍ଡଗିରି ଛକରେ ନଙ୍ଗଳା, ହଁ ଛକ ଉପରେ ନଙ୍ଗଳା ହବ ଗୋଟା କିଏ କହୁଥିଲା।
ଛକରେ
ଲୋକ ଯିଏ ଦେଖିବାକୁ ଯାଉଛନ୍ତି ସେଟା ବେଲଜିଆ ଗୁରା। ଆଉ ଦେଖିବା ପାଇଁ ଗୋଟେ ଜିନିଷ ତାଙ୍କୁ ଦେଖେଇବା ପାଇଁ ଖରାପ ଲାଗୁନି, ଦେଖିବା ଲୋକଙ୍କୁ ଆମେ କାହିଁକି କହିବୁ? କାହିଁକି ଆମେମାନେ ବା ସମସ୍ତେ କହୁଛୁ ଟୋଟାଲ ଭଗୁଆଧାରୀ, ଆମେ ସମସ୍ତେ କହୁଛୁ ଠେଙ୍ଗା କ'ଣ, ତାଙ୍କୁ ଟୋଟାଲ ଚପଲରେ ସେକା ହବ ରୋଡ଼ ଉପରେ। ସମର୍ଥନ କରୁଛୁ। ବାବାଇ ଯେଉଁ ଏକା ଭାବୁଛନ୍ତି, ବାବାଇ ଏକା ନୁହନ୍ତି, ସମ୍ପୂର୍ଣ୍ଣ ଗେରୁଆ, ସମ୍ପୂର୍ଣ୍ଣ ଭଗୁଆଧାରୀ ତାଙ୍କ ସାଙ୍ଗରେ ଅଛନ୍ତି।
ତ ଠେଙ୍ଗା ଯୋଉ ପୂଜା ହେଇକି ଅଛି, ସେ କେବଳ ସେ ଠେଙ୍ଗାଟା ଠେଙ୍ଗା ପୂଜା ହେଇକି ରହିବ ନା ନାଇଁ କାହା ଉପରେ ଲାଗୁ ହବ?
ଆଜ୍ଞା ଦେଖନ୍ତୁ, ଓଡ଼ିଶାବାସୀ ଯେଉଁ 4.5 କୋଟି ଓଡ଼ିଆ ଅଛନ୍ତି ବର୍ତ୍ତମାନ ଷ୍ଟେଜ୍ରେ, ଯେଉଁମାନେ କହୁଛନ୍ତି ଠେଙ୍ଗାକୁ ବିରୋଧ କରିବା କି ଅମକ ଧମକ କରିବା, ଯେଉଁ କହୁଛନ୍ତି ଯେ ଆଇନକି ହାତକୁ ନେଇଗଲେ ବୋଲି, ଆପଣମାନେ ଯେଉଁ ବର୍ତ୍ତମାନ ଇନଷ୍ଟା ଖୋଲିଦେଲେ କି ୟୁଟ୍ୟୁବ୍ ଖୋଲିଦେଲେ କି ଯେକୌଣସି ଜିନିଷ କଲେ, ଅଶ୍ଳୀଳତାର ଯେଉଁ ଚରମ ସୀମାରେ ବର୍ତ୍ତମାନ ନାରୀମାନେ ଚାଲିଛନ୍ତି, ସେମାନଙ୍କୁ କେମିତି ଦମନ କରାଯିବ ତାର କିଛି ବ୍ୟବସ୍ଥା କରନ୍ତୁ, ତାପରେ ବିରୋଧ କଲେ ଠେଙ୍ଗାକୁ ସେଇଟା ଶୋଭା ପାଇବ।
ଆଉ ତା ବୋଲି କଣ ଠେଙ୍ଗା ଦେଖେଇବେ, ଆଇନକୁ ହାତକୁ ନେବେ?
କ'ଣ ଠେଙ୍ଗା ଦେଖେଇଲେ ବୋଲି କ'ଣ ବାଡ଼େଇ ଦେଲେ ପୋଲିସ ବାଲା? ତାମାନେ ବନ୍ଧୁକ ଧରି ବୁଲୁଛନ୍ତି, ଲୋକ ତ ଡରିବେ, ଆମକୁ ଗୁଳି ମାରିଦେବେ କେଉଁଠି, ବୁଝିପାରୁଛନ୍ତି କି?
ହଁ
ତେଣୁ ଠେଙ୍ଗାଟା ସେ ଧରିଛନ୍ତି, ଆଉ ତାଙ୍କ ଯାହାର ପଡ଼ୁଛି ସେମାନଙ୍କର ପ୍ରକୃତ ଲଙ୍କାଗୁଣ୍ଡ ଲାଗିଛି। ସେମାନେ କହୁଛନ୍ତି କାହିଁକି ଯେ ଠେଙ୍ଗା ତାଙ୍କୁ ଡର ମାଡ଼ୁଛି?
ହଁ।
ଠେଙ୍ଗା କାହିଁ? ଅନ୍ୟ ଏତେ ଲୋକ ଆଇଛନ୍ତି, ଆପଣ ହଜାର ହଜାର ଲୋକ ଏଠି, ଲକ୍ଷ ଲକ୍ଷ ଲୋକ ଆଇଛନ୍ତି, କାହାକୁ ଡର ମାଡ଼ୁନି ଆଜ୍ଞା।
କାଇଁ ଆଉ କୋଉଠି ଗଲେ ତ କୋଉ ନେତା ମନ୍ତ୍ରୀ କୋଉ ପୋଲିସ କାହିଁ ତ ବିରୋଧ କରୁନାହାନ୍ତି?
ଆଜ୍ଞା ଶୁଣନ୍ତୁ, ଏଇ ଯେଉଁ ଆମର
ବାବୁ ସିଂ ଏମିତି କିଏ ଜଣେ ହେଇଗଲେ ଯେ ସେ ଏକୁଟିଆ ଖାଲି ବିରୋଧ କରୁଛନ୍ତି?
କ'ଣ ହେଲା, ସେ ହିନ୍ଦୁତ୍ୱବାଦ ଗେରୁଆ ପିନ୍ଧିଛନ୍ତି ଆଜ୍ଞା, ଫଟୋ ମରା ହେଇ ଦେଖେଇ ଦିଅନ୍ତୁ, ଗେରୁଆ ପିନ୍ଧିଛନ୍ତି। ଗେରୁଆ ରଙ୍ଗର କିଛି ପାୱାର, ସଂସ୍କୃତି ଧର୍ମ ଆମର ପ୍ରଥମ ସର୍ବଶ୍ରେଷ୍ଠ।
ଯେ କେବଳ ବାବୁ ସିଂ ହିଁ କାହିଁକି?
କାହିଁକି ଆମେମାନେ ବା ସମସ୍ତେ କହୁଛୁ ଟୋଟାଲ ଭଗୁଆଧାରୀ, ଆମେ ସମସ୍ତେ କହୁଛୁ ଠେଙ୍ଗା କ'ଣ, ତାଙ୍କୁ ଟୋଟାଲ ଚପଲରେ ସେକା ହବ ରୋଡ଼ ଉପରେ।
ହଁ,
ଯଦି ସେମାନେ ଅଶ୍ଳୀଳତାର ଚରମ ସୀମା ଡେଇଁବେ। ବର୍ତ୍ତମାନ ଦେଖନ୍ତୁ ଖଣ୍ଡଗିରି ଲୋକ କ'ଣ ପାଇଁ ଆସୁଛନ୍ତି ଏଣ୍ଟରଟେନମେଣ୍ଟ। ଖଣ୍ଡଗିରିରେ କ'ଣ ଯାତ୍ରା ଯେଉଁ କଳାକାର ଆପଣ କହୁଛନ୍ତି ପୀୟୁଷ ତ୍ରିପାଠୀ ନାହିଁ ନା ଏଇଠି ଦୈତାରୀ ପଣ୍ଡା ଆସୁନାହାନ୍ତି ନା କିଏ ଆସୁନାହାନ୍ତି? ଏଠି ସବୁ ସମସ୍ତେ ଏଣ୍ଟରଟେନମେଣ୍ଟର ସବୁ ମାନେ ଗନ୍ତାଘର ଆଉଛନ୍ତି, ତାଙ୍କୁ ଦେଖି ଏଣ୍ଟରଟେନମେଣ୍ଟ ହୁଅନ୍ତୁ।
ସେମାନେ କଳାକାର ଆଉ ଏମାନେ କଳାକାର ନୁହଁ?
ଏମାନେ କେଉଁ ଭଳି କଳାକାର ବା ଆପଣଙ୍କୁ ମିଡ଼ିଆରେ ବାର ବାର ଆମେ ପଚାରିଲୁଣୁ, 4.5 କୋଟି ଓଡ଼ିଆ ଆର ଉତ୍ତର ରଖିବେ। ଏମାନେ ଯେଉଁ 3 ଜଣ, କ'ଣ ସେ 3 ଜଣ, ସେ ଆଇଟମ୍ ଗାର୍ଲ 3 ଜଣ ଯେଉଁ ଆଉ ବାକି ରହିଲେ, ଏ ଯେଉଁ ରହିଲେ, ଏମାନଙ୍କର ନାଚ ନୃତ୍ୟ ଭଙ୍ଗୀ ଲୋକ ଦେଖିବାକୁ ଆସିବେ ନା ନାଟକ ଦେଖିବା ପାଇଁ ଆସିବେ?
ଆଇଟମ ଗାର୍ଲ।
ଯାତ୍ରା 3ଟି ଜିନିଷ ଉପରେ ଆଧାରିତ। ଆଉ ଏମାନଙ୍କର ଯେଉଁ ଅଶ୍ଳୀଳତା ନୃତ୍ୟ କେଉଁ ଜାଗାରେ ଓଡ଼ିଶାରେ କେମିତି କ'ଣ ସେମାନେ କରୁଛନ୍ତି? ସେ କହୁଛନ୍ତି ବାହାରେ କୁଆଡ଼େ ହେବେ। ଆଉ ସନି ଲିଓନ କ'ଣ ଆମ ଓଡ଼ିଶାର? ସନି ଲିଓନ ତ ଓଡ଼ିଶା ନୁହଁ ଆଜ୍ଞା, ସନି ଲିଓନ ବାହାରର। ଏମାନେ ବାହାରେ କେଉଁଠି ନାଁ କମେଇକି ଆସନ୍ତୁ।
ସେ କହୁଛନ୍ତି ଓଡ଼ିଶାର ସନି ଲିଓନି ଆମେ।
ଆମେ ସେଥିପାଇଁ ସରକାରଙ୍କୁ ବାର ବାର କହୁଛୁ, ଆରକ୍ଷଣ ସଂରକ୍ଷଣ ସେଇମାନଙ୍କୁ ଦିଅନ୍ତୁ, ଗରିବ ସବୁ ଏଥିରେ ଅଛନ୍ତି। ଏମାନଙ୍କୁ ଏତେ ସିମ୍ପାଥି ଦେଇକି ମୁଣ୍ଡରେ ଚଢ଼ାନ୍ତୁନି, ଚଢ଼େଇଲା ବେଳକୁ ଏମାନେ କହିଲେଣି ଆମେ ସନି ଲିଓନ ହେବୁ।
ଆଚ୍ଛା, ଇଏ ବାବୁ ସିଂଙ୍କ ଜୀବନକୁ ବିପଦ ଅଛି କି? କାହିଁକିନା ଏମାନେ ବି ଠେଙ୍ଗା ବାହାର କଲେ।
କିଛି ବିପଦ ନାହିଁ, ଗେରୁଆ ସପକ୍ଷରେ ଯିଏ ଅଛନ୍ତି କୌଣସି ବିପଦ ନାହିଁ, ପୂର୍ଣ୍ଣ ଦୃଢ଼ତାର ସହ ତାଙ୍କୁ ଗେରୁଆର ସମର୍ଥନ ଅଛି, ଟୋଟାଲ ଦୃଢ଼ତାର ସହ ସମର୍ଥନ ଅଛି
ଆଚ୍ଛା, ଗୋଟେ ବାବୁ ଯେମିତି ଆପଣଙ୍କର ଭୁବନେଶ୍ୱରରେ ବାବୁ ସିଂ ଯେମିତି ବାହାରିଲେ, ସେମିତି ଅନ୍ୟ ଜାଗାରେ ବି ତ ସଂଗଠନ ଥିବ।
ଆଜ୍ଞା। କାହିଁକି ଆପଣ ହାଇଦ୍ରାବାଦ ରାଜା ସିଂଙ୍କ ନାଁ ଶୁଣିନାହାନ୍ତି ବୋଧେ? ଏମିତିଆ ବହୁତ ସିଂ ଆଜ୍ଞା ବୁଲୁଛନ୍ତି, ଆପଣଙ୍କ ନଜର ଭିତରକୁ ଆସିନାହାନ୍ତି।
ଏ ବାବୁ ସିଂଙ୍କୁ ଗୁଣ୍ଡା ସିଂ କୁହାଯାଉଛି।
ସେ ବାବୁ ସିଂ ଯେଉଁମାନେ କହୁଛନ୍ତି ସେଗୁଡ଼ା ନମ୍ବର 1, 1 1 ଭାଡ଼ୁଆ।
ସେ ଆଇଟମ ଗାର୍ଲ ଜଣେ କହିଛନ୍ତି ସିଏ ବାବୁ ସିଂ ନୁହଁ, ସିଏ ଗୁଣ୍ଡା ସିଂ।
ଆଚ୍ଛା, ସେ ଯେଉଁ ଆଇଟମ୍ ଗାର୍ଲ ଜଣକ କହିଛନ୍ତି, ଆଉ ସିଏ ତ ନଙ୍ଗୁଳି ହେଉଛନ୍ତି, ତାଙ୍କୁ ଆମେ ଓଡ଼ିଶାବାସୀ କି ଉପାଧି ଦେବୁ? ଆଉ ଯଦି ସଂସ୍କୃତି ପରମ୍ପରା ପାଇଁ ଜଣେ କହିଦେଲା ଯେ ମୁଁ ଠେଙ୍ଗା ରଖିଛି, ସେ ବାଡ଼େଇ ନେଇଯାଏ ଠେଙ୍ଗାରେ ଆଜ୍ଞା। ସିଏ ଯଦି ଠେଙ୍ଗା ଦେଖେଇଦେଲା ଆଙ୍କୁ ଏତେ ଡର ମାଡ଼ୁଛି, ଠେଙ୍ଗା ଦେଖିକି କେଉଁଟା ଓଲିଆ ଗାଈ ବଳଦ ସେମାନେ ଠେଙ୍ଗା ଦେଖିକି ଡରନ୍ତି ଯେ ଆମକୁ ବାଡ଼େଇବ। ଆଉ ଯିଏ ସିଧା ରାସ୍ତାରେ ଚାଲୁଛି ସେ କେବେ ଡରିବ ଆଜ୍ଞା? ଏଠିକି ସିଏ ତାଙ୍କୁ ଛାଡ଼ିଦେଲେ, ଯେ 3ଟି କଳାକାର ଯେଉଁ ବିଶିଷ୍ଟ କଳାକାରଙ୍କ ନାଁ ଆପଣ କହିଲେ, ଏ 3ଟା ବିଶିଷ୍ଟ କଳାକାରଙ୍କୁ ଛାଡ଼ିଦେଲେ ଆଉ ଖଣ୍ଡଗିରି ମେଳାରେ କଳାକାର ଆସିନାହାନ୍ତି? ଆସିଛନ୍ତି। ଆଉ ଯଦି ଏମାନେ ଠେଙ୍ଗାଟି କରିଦେଲେ, ଏ ତ ଗେରୁଆ ବସ୍ତ୍ର ସହ କରୁଛନ୍ତି, ବାବୁ ସିଂ କରିଦେଲେ କ'ଣ? ବାବୁ ସିଂ ଜଣେ ଲୋକ ପ୍ରତିନିଧି, ଲୋକ ଭୋଟ ଦେଇ ତାଙ୍କୁ ବିଧାୟକ କରିଛନ୍ତି। ତା ପୂର୍ବରୁ ସିଏ ଜଣେ ମଣିଷ ନା ନାହିଁ? ସେ ଜଣେ ହିନ୍ଦୁ ଧର୍ମର କାର୍ଯ୍ୟକର୍ତ୍ତା ନା ନାହିଁ? ଆଉ ସିଏ ଯଦି ତାଙ୍କ ଧର୍ମ ସଂସ୍କୃତି ଅପଭ୍ରଷ୍ଟ ଆଡ଼କୁ ଆଜ୍ଞା ଯାଉଛି, ଏତେ ଏଇଭଳିଆ କଦର୍ଯ୍ୟ କଦର୍ପ କରିକି ଏମାନେ ଦେଖେଇଲେଣି, ଆଉ ସେମାନେ ଆସିକି ଓପନ୍ ଚ୍ୟାଲେଞ୍ଜ କରୁଛନ୍ତି ଖଣ୍ଡଗିରି ଛକରେ ନଙ୍ଗଳା ହେବ। କାଲି ଗୋଟେ କିଏ ନ୍ୟୁଜ୍ରେ କହୁଥିଲା, ମୁଁ ଦେଖୁଥିଲି, ସିଏ କହୁଥିଲା ଖଣ୍ଡଗିରି ଛକରେ ନଙ୍ଗଳା, ହଁ ଛକ ଉପରେ ନଙ୍ଗଳା ହେବ ଗୋଟା କିଏ କହୁଥିଲା, ବୁଝିପାରୁଛନ୍ତି?
ଛକରେ।
ଏମାନେ ଯେଉଁଠି ସିଟି ବସ୍ରେ ସତରେ ସେମିତି ହେଲେ ବାବୁ ସିଂ ଖାଲି ଠେଙ୍ଗା ଦେଖେଇଛନ୍ତି, କେଉଁଠୁ ଠେଙ୍ଗା ବାଜିବ ଆପଣ ସେଇଟା ତାକୁ କାଉଣ୍ଟିଂ କରିବା ବି କଷ୍ଟ ହେଇଯିବ।
ଯଦି ସତରେ ସେମିତି ହୁଅନ୍ତି ଆପଣ କଣ କରିବେ?
କେଉଁଠୁ କେଉଁଠୁ ଠେଙ୍ଗା ବାଜିବ ସେଇଟା କାଉଣ୍ଟିଂ କଷ୍ଟ ହେଇଯିବ। ଯଦି ଆମର ବିଧାୟକ ଯେଉଁ ଜିନିଷ କରିଛନ୍ତି, ଆମେ ସେୟାକୁ ସମର୍ଥନ କରୁଛୁ। ଆଉ ଆମେ ପ୍ରତ୍ୟେକ ଭଗୁଆଧାରୀ ଏ ଜିନିଷକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ। ଆଉ ବାବାଇ ଯେଉଁ ଏକା ଭାବୁଛନ୍ତି, ବାବାଇ ଏକା ନୁହନ୍ତି, ସମ୍ପୂର୍ଣ୍ଣ ଗେରୁଆ, ସମ୍ପୂର୍ଣ୍ଣ ଭଗୁଆଧାରୀ ତାଙ୍କ ସାଙ୍ଗରେ ଅଛନ୍ତି। ଆଉ ସଂସ୍କୃତି ଅପଭ୍ରଷ୍ଟ ଆଡ଼କୁ ଯେଉଁମାନେ ନେବେ ତାଙ୍କୁ ଜବାବ ଦିଆଯିବ ଓଡ଼ିଶାରେ।
ତାଙ୍କୁ ତ ଅନେକ କଥା କହୁଛନ୍ତି ଆଇଟମ୍ ଗାର୍ଲ ମାନେ।
ସେମାନେ ଆଇଟମ୍ ଗାର୍ଲ ଆଜ୍ଞା, ନଙ୍ଗୁଳି। ତାଙ୍କର କ'ଣ ଅଛି? ତାଙ୍କର ଲଜ୍ଜା ଅଛି ନା ସରମ ଅଛି ନା ତାଙ୍କର କ'ଣ ଅଛି କହୁନାହାନ୍ତି? ତାଙ୍କର କ'ଣ ଅଛି? ଲଜ୍ଜା ସରମ ଥିଲେ ତାଙ୍କ ମା ବାପ ଯେତେବେଳେ ନଙ୍ଗଳା ହେଉଛନ୍ତି, ତା ବାପା ଅଲଜ୍ଜା କେମିତି ଦେଖୁଛି, ମୁଁ ସେଇ କଥା ଭାବୁଛି। ତା ବାପା କେମିତି ଦେଖୁଛି ଆଉ କେମିତି। ହଁ, ଝିଅକୁ ପରିଚୟ ଦେଇକି ତାକୁ ଆଧାର କାର୍ଡ଼ରେ ଯଦି ଆମମାନଙ୍କ ତମମାନଙ୍କ ଘର ହେଇଥାନ୍ତା, ତା ଆଧାର କାର୍ଡ଼ ତା ନାଁ କାଟି ଦେଇକି ତାଙ୍କର ସବୁ ମିଟେଇ ଦେବା କଥା। ଏମାନେ କେଉଁ ଅଲଜ୍ଜା ମୁହଁରେ ଦେଖୁଛନ୍ତି? ପୁଣି ସେ ଯେଉଁ ନଙ୍ଗୁଳି କହିଲେଣି, ସେ ଯେଉଁ ଆମର କ'ଣ ସେ ସାହୁବାଲା ଯିଏ ତାର ଯାହା ପାଖରୁ ୟୁଟ୍ୟୁବରୁ ଆଇଛି, ଯାହାର ଭାଉଜ ହେଇଛି, ସିଏ ତାକୁ ଲୋକ ସଜେଇଛନ୍ତି ନା ତମେମାନେ ସଜେଇଛ ଭାଉଜ। ସେ ଯେଉଁ ଯାହାର ଭାଇ ଯିଏ, ସେ କହୁଛି ସେ ଭାଇ ମୋ ଲାଗି ଚାଲୁଥିଲା, ଏବେ ଆଉ ଚାଲୁନି, ତାର କ'ଣ ବନ୍ଦ ବାନ୍ଦ ହେଇଗଲାଣି। ବୁଝିପାରୁଛନ୍ତି?
ତାଙ୍କ ଟାଇଟେଲକୁ ନେଇ
ଇଏ 5 ଟଙ୍କା ଦେଇକି ସିଟି ବସ୍ରେ ଆଉଥିଲା। ଆମେ କହୁଛୁ ଶୁଣନ୍ତୁ, ଏମାନଙ୍କର ଯାହା କନ ଉଠା ଚୁଲିଆ, ଇଏ ହେଲେ ଉଠା ଚୁଲିଆ। ଇଏ ଆଜ୍ଞା 5 ଟଙ୍କା ଦେଇକି ଆସୁଥିଲା ସିଟି ବସ୍ରେ। ଚିନ୍ତା କରନ୍ତୁ କ'ଣ ଏମିତି ଗଲେ ମାସକ ଭିତରେ କେଟା। ମୁଁ ଆଜ୍ଞା ପାରୁନି, ଆଜି ଯାଏ ବାଇକ୍ରେ ଆଇଛି ହେଲମେଟ୍ ଲଗେଇ, ଆପଣ ତ ଦେଖୁଛନ୍ତି। ଆଉ
ଆପଣ ଆଇଟମ୍ ଗାର୍ଲକୁ ସହିପାରୁନାହାନ୍ତି?
ଆଉ ସହିପାରିବୁନୁ କ'ଣ? ଆମ ସଂସ୍କୃତିଟାକୁ ନଷ୍ଟ କରୁଛୁ। ଆମେ ଗେରୁଆ ସିନ୍ଦୁର ମାରିକି ଆଜି ଏ ପର୍ଯ୍ୟନ୍ତ ସନାତନ ଧର୍ମ ଆସିଛି ଆମମାନଙ୍କ ପ୍ରଚେଷ୍ଟାରେ ନା, ଆଉ ଆମମାନେ କଷ୍ଟ କରିକି ଆସିଛୁ। ଆଉ ସେଇଟା ଯେଉଁଟା ଏମାନେ କରୁଛନ୍ତି, ଆମ ସଂସ୍କୃତିଟାକୁ ନଷ୍ଟ କରୁଛନ୍ତି। ଆପଣ ଯେଉଁ ଯେତିକି ନାଁ କହୁଛନ୍ତି, ଏମାନେ କହୁଛନ୍ତି ବାବୁ ସିଂ ତାଙ୍କ ଆଖିରେ ଖରାପ।
ସିଏ କହିବେ ମୋ ପସନ୍ଦ,
ସେ ସେଇଟା ତା ପସନ୍ଦ। ଏଇଟା ଲଣ୍ଡନ ନୁହଁ, ଏଇଟା ଓଡ଼ିଶା। ଏଠି ସବୁ ରେଗୁଲେସନକୁ ମାନିକି ଚଳିବାକୁ ପଡ଼ିବ।
ସେ ଓଡ଼ିଶା ଛାଡ଼ିକି ଲଣ୍ଡନ ପଳେଇବା ଦରକାର।
ହଁ, ଲଣ୍ଡନ ଯିବା ଦରକାର। ସନି ଲିଓନ ହେବାର ଚିନ୍ତାଧାରା ଦେଖନ୍ତୁ। ଏଠି ଗୋଟେ ରାଇଟ୍ ବ୍ରଦର୍ସ ହେବାର ଜଣେ ଚିନ୍ତାଧାରା, ସେ କହିବ ମୁଁ ରାଇଟ୍ ବ୍ରଦର୍ସ ହେବି, ତାକୁ ଆମେ କେଉଁଠି ପଠେଇବୁ? ସେ କ'ଣ ଏଠି ଓଡ଼ିଶାରେ ରହିଲେ ବାବା ମାତା ତାକୁ ବୁଝେଇଲେ ସେ ବୁଝିବ? ତାକୁ ଡାଡି ମମି ବୁଝେଇଲେ ସେ ବୁଝିବ। ତେଣୁକରି ସେ ସେଠି ଡାଇରେକ୍ଟ ଲଣ୍ଡନ ପଠାଯିବ। ଆଉ ଏତେ ଏଜୁକେଟେଡ଼ ଲୋକ ଓଡ଼ିଶାରେ କ'ଣ କରିବ? ଯେ ସନି ଲିଓନ ହେଇକି ଟେକି ଦେଖିଲା ଲୋକ ହେଲାଣି, ଆଉ ତାକୁ ଏଠି ଓଡ଼ିଶାରେ କ'ଣ କରିବ? ତାକୁ ଦେଖିକି ତ ଲୋକ
ଲୋକ ଏତେ ବିରୋଧ ଆପଣ କରୁଛନ୍ତି।
ହଁ, ଆମେ ସମସ୍ତେ କରୁଛୁ।
ସମସ୍ତେ ଲୋକ ଦେଖିବାକୁ କେମିତି ଯାଉଛନ୍ତି?
ଲୋକ ଯିଏ ଦେଖିବାକୁ ଯାଉଛନ୍ତି ସେଟା ବେଲଜିଆ ଗୁରା। ଆଉ ଦେଖିବା ପାଇଁ ଗୋଟେ ଜିନିଷ ତାଙ୍କୁ ଦେଖେଇବା ପାଇଁ ଖରାପ ଲାଗୁନି, ଦେଖିବା ଲୋକଙ୍କୁ ଆମେ କାହିଁ କହିବୁ? ଦେଖିବା ଲୋକ ଯେଉଁ କମିଟି ବାଲା
ଯଦି ଲୋକମାନେ ନ ଯାଆନ୍ତେ ଦେଖିବାକୁ, ତାହେଲେ ତ ଆରାମସେ।
ଆପଣ ଶୁଣନ୍ତୁ, ଆପଣ ମାଳିସାହିର ବେପାର ନାଁ ଶୁଣୁଥିବେ, ଏଇଟା ହେଉଛି 2 ନମ୍ବର ମାଳିସାହି ବେପାର। ମାନେ କ'ଣ, କମିଟି ବାଲା ଆଗକୁ ଦଲାଲି କଲେ, ମଝିରେ ରହିଲେ ମଧ୍ୟସ୍ଥି କମିଟି ବାଲା ଡାକିକି କହିଲେ ତମେ ଅମୁକ ପାର୍ଟ ଦେଖାଅ। ସେ ଦେଖେଇଲେ, ଦେଖିବା ଲୋକ ଯେ ଅମୁକ ଅମୁକ ପାର୍ଟ ଦେଖେଇବ, ଟିକେଟ୍ ଏତେ ଟଙ୍କା। ସେ ଗଲେ। ଏଇଟା କ'ଣ ବେପାର ନା? ଆଉ ଦ୍ୱିତୀୟ ମାଳିସାହି କହିଲେ କ'ଣ ଅତ୍ୟୁକ୍ତି ହେବ କି? ଆପଣମାନେ ଚିନ୍ତା କରନ୍ତୁ। ମୁଁ ପୂର୍ବରୁ ଆପଣଙ୍କୁ ଥରେ କହିଥିଲି ନା ନାହିଁ, ଏଠି ପ୍ରଶାସନ କେଉଁ ହିସାବରେ କାମ କରୁଥିଲା ଆଗରୁ? ଯେହେତୁ ଏବେ ନୂଆ ଲାଗୁଛି ଆପଣଙ୍କୁ, ଯେଉଁ ସଂସ୍କୃତି ରଖିବା ହେଉଛି ଆପଣଙ୍କୁ ନୂଆ ଲାଗୁଛି। ଆଗରୁ ପ୍ରଶାସନ କ'ଣ କରୁଥିଲା? ଏମାନେ ଯେଉଁ ଆଇଲେ ବଡ଼ ବଡ଼ ଲାଙ୍ଗୁଏଜ ପ୍ରଥମ ବନ୍ଦ କରିଦେଇଥାନ୍ତା, ବଢ଼ିଆ ହେଇଥାନ୍ତା। ଏମାନେ ବର୍ତ୍ତମାନ କେଉଁ ସୂକ୍ଷ୍ମ ଉପାୟ ଧରିଛନ୍ତି ନା, ବର୍ତ୍ତମାନ ଆମେ ଯିବା ନଙ୍ଗଳା ହେବା, ଲୋକଙ୍କୁ ଦେଖେଇବା, ଲୋକଙ୍କ ପାଖରେ ଫେସ୍ ତିଆରି କରିବା, ତାପରେ ଗୋଟେ 5 ଟଙ୍କା ବିସ୍କୁଟ ଦେଇକି ମିଡ଼ିଆ ବାଲାଙ୍କୁ 100 200 ଟଙ୍କା ଦେଇକି ତାଙ୍କୁ ପଛରେ ଡାକି ଆଣିବା, ସିଏ ଦେଖେଇବେ, ଆଜ୍ଞା ଦେଖନ୍ତୁ ସେ ଅମୁକ ଲୋକ ସମାଜ ସେବା କଲା। ଇଏ କି ସମାଜ ସେବା ଭାଇ? 5 ଟଙ୍କା ବିସ୍କୁଟ ଖାଇବା ଲୋକ ଅନେଇଛନ୍ତି।
ଇଏ କ'ଣ ଝାଳ ବୁହା ପଇସା ନୁହଁ?
ଇଏ କ'ଣ ରାତି ସାରା ଝାଳ? ରାତିରେ କି ଝାଳ ବୋହୁଛି? ରାତିରେ ଏମିତି କ'ଣ ନେଉଛି କି ଝାଳ ବୋହୁଛି ରାତିରେ? ଆମେ ଏଇକା ଝାଳ ବୋହୁଛି, ଏଇଟା ଝାଳ କହନ୍ତି, ମର୍ଦକୁ ଦର୍ଦ ହୋତା। ଆଉ ସେ କି ଝାଳ ବୋହୁଛି? ସେ ଝାଳ ମାନେ କେଉଁଠୁ ଝାଳୁଛି? ଝାଳ ପା ଦେଖାଉଛନ୍ତି, ଆଉ ସବୁଆଡ଼େ ତ ପବନ ବାହୁଛି, ଝାଳ କୁଆଡ଼େ ଆଇଲା?